ନମସ୍କାର, ମୁଁ ଶ୍ରୀତମ ଦାସ। ଆଜି ଏଇ ଆମ ପ୍ରେମ କାହାଣୀର ମ୍ୟୁଜିକ୍ ରିଲିଜ୍ ହେବା ପାଇଁ ଯାଉଛି। ଉଦୟ ସେଠୀ ଫିଲ୍ମସ୍ ଆଣ୍ଡ ସନ୍ ମ୍ୟୁଜିକ୍ ଦୁଇ ଜଣ ଯାକ କୋଲାବୋରେସନରେ ସିନେମାଟି ତିଆରି ହେଇଛି, ଏଇ ଆମ ପ୍ରେମ କାହାଣୀ। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ରବୀନ୍ଦ୍ର ବେହେରା, ତେଣୁ ରବୀନ୍ଦ୍ର ପ୍ରଧାନ। ତେଣୁ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ରବୀନ୍ଦ୍ର ପ୍ରଧାନ। ତେଣୁ ବହୁତ ବଢ଼ିଆ କାହାଣୀଟେ। ଆମେମାନେ ସୁଟିଂ କରିଥିଲୁ ଫୁଲବାଣୀରେ। ଫୁଲବାଣୀର ଶୀତ ଦିନରେ ଫୁଲବାଣୀ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଫୁଲବାଣୀରେ ଜଙ୍ଗଲରେ, ପାହାଡ଼ ଏରିଆରେ ଆମେମାନେ ବୁଲି ବୁଲି ହେଉଛି ସୁଟିଂ କରିଛୁ। ମନେ ପଡ଼ିଯାଉଛି ମିହିର ଭାଇଙ୍କ କଥା। ମିହିର ଭାଇ, ତାଙ୍କ ସହିତ ମୋର ସବୁ ସିନ୍ ଏବଂ ମୁଁ ଜେଲର ଇନଚାର୍ଜ ଏବଂ ମିହିର ଭାଇ କନଷ୍ଟେବଳ। ଗୋଟେ କଏଦୀ ଫେରାର ହେଇଯାଇଛି ଏବଂ ଆମେ ଦୁଇ ଜଣ ଯାଇଛୁ ତାକୁ ନେଇକି ଆସିବା ପାଇଁ। ସେଇ ଯେଉଁ ଜର୍ଣ୍ଣି, ତା ଭିତରର କାହାଣୀ ବହୁତ ଭଲ କାହାଣୀ। ଏବଂ ଯେଉଁ ସମୟ ଆମେ ଏକାଠି ବିତେଇଥିଲୁ ମିହିର ଭାଇର ମୋର, ସେ କଥା ଗୁଡ଼ିକ ଏ ସିନେମାକୁ ଦେଖିଲେ ଭାରି ମନେ ପଡ଼ୁଛି। ଏବଂ କାହାଣୀ ବହୁତ ଭଲ, ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ ଏବଂ ନିଆରା ଲାଗିବ କାହାଣୀ।